କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ସଦର ପଞ୍ଚାୟତସ୍ଥିତ ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଆଜି ପ୍ରତ୍ୟେକ ବିଭାଗୀୟ ମୁଖ୍ୟ ମୁଖ୍ୟ ବ୍ୟକ୍ତିବିଶେଷମାନଙ୍କୁ ନେଇ ମନ୍ଦିରର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ମନ୍ଦିରର ପରିଚାଳନା କମିଟିର ସଭାପତି ଡକ୍ଟର ନାରାୟଣ ବିଷୋୟୀଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରାଯାଇଥିବା ବେଳେ ଏହାକୁ ପରିଚାଳନା କରିଥିଲେ ପୂଜକ ପଣ୍ଡିତ ବଂଶୀଧର ଖାଡ଼ଙ୍ଗା। ଏହି ବୈଠକରେ ଜାନୁଆରୀ 25 ତାରିଖଠାରୁ ଆରମ୍ଭ କରି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବାବଦରେ ଆଲୋଚନା କରାଯାଇଥିଲା। ତାହା ସହ ସେହି ଦିନ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ମନ୍ଦିର ପ୍ରତିଷ୍ଠା ହୋଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଲନ କୁମାର ଝାଙ୍କର, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ବିଇଓ ଦୟାସିନ୍ଧୁ ବାଗ, ବିପିନ ବିହାରୀ ଦାସ, ଡାକ୍ତର ଦୀପକ କୁମାର ସାମଲ, ୟୁଜିବି ବ୍ୟାଙ୍କ ପରିଚାଳକ ବିଶ୍ୱଜିତ ବେହେରା, ଦେବରାଜ ପଟ୍ଟନାୟକ, ଏସ୍ଆଇ ନିର୍ମଳା ଲିମା, ସ୍ଥାନୀୟ ବରିଷ୍ଠ ନେତୃତ୍ୱ ବ୍ୟକ୍ତି ବେଣୁଧର ପାତ୍ର, ମନୋଜ ସାହୁ, ରଘୁପତି ବିଷୋୟୀ ଏବଂ ଥାନା କର୍ମଚାରୀ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ନିମନ୍ତେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବଂଶୀଧର ଖଡ଼ଙ୍ଗା ବୈଠକ ପରିସମାପ୍ତି କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.